ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବନିତା, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ କୁକିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଘୁଗୁନି ବା ମଟର ତରକାରୀ। ଚାଲନ୍ତୁ, ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକୁ ଦେଖିନେବା। ମୁଁ ଏଠି 2 କପ୍ ମଟର ନେଇଛି। ମୁଁ ଏହାକୁ 6 ଘଣ୍ଟା ପାଣିରେ ଭିଜାଇକି ରଖିଥିଲି। ମଟର ଆମର ଭଲ ଭାବରେ ଫୁଲି ଯାଇଛି। ଗୋଟିଏ ମିଡ଼ିୟମ୍ ସାଇଜ୍ର ଆଳୁକୁ କ୍ୟୁବ୍ ସାଇଜ୍ରେ କାଟି ନେଇଛି। ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟୋ ଓ ପିଆଜକୁ ଚପ୍ କରି ନେଇଛି। 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟ ନେଇଛି। 1 ଚାମଚ ହଳଦୀ ଗୁଣ୍ଡ ନେଇଛି। 1 ଚାମଚ ଲଙ୍କା ଗୁଣ୍ଡ ନେଇଛି। ଲୁଣ ସ୍ୱାଦ ଅନୁସାରେ। ଗୋଟେ ଗ୍ଲାସ୍ ପାଣି ନେଇଛି ଓ ତେଲ। 2ଟି ଲଙ୍କାକୁ ଚପ୍ କରିକି ନେଇଛି। ଅଳ୍ପ ଧନିଆ ପତ୍ରକୁ ଚପ୍ କରିକି ନେଇଛି ଓ ଅଳ୍ପ କସ୍ତୁରୀ ମେଥି ନେଇଛି। ଗୋଟା ଜିରା ଅଧା ଚାମଚ ନେଇଛି। ଜିରା ଗୁଣ୍ଡ ଅଧା ଚାମଚ ନେଇଛି। ଧନିଆ ଗୁଣ୍ଡ ଅଧା ଚାମଚ ନେଇଛି ଓ ଗରମ ମସଲା ଅଧା ଚାମଚ ନେଇଛି। ଏହିସବୁ ସାମଗ୍ରୀକୁ ନେଇ ଆମେ ପ୍ରସ୍ତୁତ କରିବା ମଟର ତରକାରୀ। ପ୍ରଥମେ ମଟର ଓ ଆଳୁକୁ ସିଝାଇ ନେବା। ସେଥିପାଇଁ ମୁଁ ପ୍ରେସର କୁକର୍ ନେଇଛି। ପ୍ରେସର କୁକର୍ରେ ଏବେ ଭିଜାଇକି ରଖିଥିବା ମଟର ଓ କାଟିକି ରଖିଥିବା ଆଳୁକୁ ଦେଇଦେବା। ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା ଓ ଅଧ ଚାମଚ ଲୁଣ ଆଡ଼୍ କରିଦେବା। ଏହାକୁ ଲିଡ଼୍ କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ 2ଟି ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ କୁକ୍ କରିବା। ଏବେ ପ୍ରେସରରେ 2ଟି ହ୍ୱିସିଲ୍ ଆସିସାରିଛି ଓ ମୁଁ ଏହାକୁ ଥଣ୍ଡା ହେବାକୁ 10 ମିନିଟ୍ ରଖିଦେଇଛି। ଏହା ଥଣ୍ଡା ହୋଇଗଲେ ଆମେ ଏହାର ଲିଡ଼୍ ଖୋଲିକି ଦେଖିନେବା। ଏବେ 10 ମିନିଟ୍ ହୋଇଯାଇଛି ଓ ମୁଁ ପ୍ରେସରର ଲିଡ଼୍କୁ ଖୋଲି ନେଇଛି। ମଟର ଓ ଆଳୁ ଭଲ ଭାବରେ କୁକ୍ ହୋଇଯାଇଛି। ଆପଣ ଯଦି ମଟରକୁ ଆହୁରି ସଫ୍ଟ କରିବାକୁ ଚାହୁଁଥିବେ, ତାହେଲେ ଲିଡ଼୍ କଭର୍ କରି ଆଉ ଗୋଟେ ହ୍ୱିସିଲ୍ ଆସିବାକୁ ଦେବେ। ମୁଁ ଏଠି ତେଲ କଡ଼ାଇ ଗ୍ୟାସ୍ ଉପରେ ଗରମ ହେବାକୁ ରଖିଦେଇଛି। ମୁଁ ଏଠି 3 ଚାମଚ ରିଫାଇଣ୍ଡ ଅଏଲ୍ ନେଇଛି। ଆପଣ ଚାହିଁଲେ ସୋରିଷ ତେଲ ବି ନେଇପାରିବେ। ତେଲ ଏବେ ଗରମ ହୋଇଗଲାଣି। ମୁଁ ସେଥିରେ ଜିରାକୁ ଆଡ଼୍ କରିଦେଉଛି ଓ କାଟିକି ରଖିଥିବା କଞ୍ଚା ଲଙ୍କାକୁ ମଧ୍ୟ ଆଡ଼୍ କରିଦେଉଛି। ଜିରା ଏବେ ଫୁଟିଗଲାଣି। ଆମେ ଏବେ ସେଥିରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିଦେବା ଓ ଏହାକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ମୁଁ ଏଠି ପିଆଜରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେଉଛି, କାରଣ ଲୁଣ ଆଡ଼୍ କଲେ ପିଆଜ ବହୁତ ଜଲ୍ଦି ଗୋଲ୍ଡେନ୍ କଲର୍ ହୋଇଯାଇଥାଏ। ଆପଣ ଏଠି ଲୁଣ ଦେଖିକି ନେବେ, କାରଣ ଆମେ ମଟର ଆଳୁ ସିଝିଲା ବେଳେ ଲୁଣ ଆଡ଼୍ କରିଥିଲେ। ପିଆଜ ଏବେ ଗୋଲ୍ଡେନ୍ କଲର୍ ହୋଇଗଲାଣି। ଆମେ ଏବେ ସେଥିରେ ବାଟିକି ରଖିଥିବା ଅଦା ରସୁଣ ପେଷ୍ଟକୁ ଦେଇଦେବା ଓ ଏହାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏହାକୁ ଭାଜି ନେବା। ମସଲା ଏବେ ଭଲ ଭାବରେ ଭାଜି ହୋଇଗଲାଣି। ଆମେ ଏବେ ସେଥିରେ ହଳଦୀ ଗୁଣ୍ଡ ଓ ଲଙ୍କା ଗୁଣ୍ଡକୁ ଆଡ଼୍ କରିନେବା। ଓ ଏହାକୁ ଭଲ ଭାବରେ ଗୋଳାଇ ନେବା। ଏବେ ଆମେ ସେଥିରେ କାଟିକି ରଖିଥିବା ଟମାଟୋକୁ ଦେଇଦେବା ଓ ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ଏହାକୁ କଷି ନେବା। ଯଦି ଦରକାର ହୁଏ, ଆପଣ ଏଥିରେ ଅଳ୍ପ ପାଣି ଆଡ଼୍ କରିବେ ଏବଂ ଲିଡ଼୍ କଭର୍ କରି ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ଏହାକୁ କଷି ନେବେ।
ଟମାଟୋ ଏବେ ଭଲ ଭାବରେ ସଫ୍ଟ ହୋଇଗଲାଣି ଓ ମସଲାରୁ ତେଲ ବାହାରି ଆସିଲାଣି। ଆମେ ଏବେ ସେଥିରେ ଗୁଣ୍ଡ ମସଲାକୁ ଆଡ଼୍ କରିନେବା। ଏହାକୁ ଭଲ ଭାବରେ ଗୋଳାଇ ନେବା। ଏବେ ସେଥିରେ କସ୍ତୁରୀ ମେଥିକୁ ଆଡ଼୍ କରିନେବା ଓ ଭଲ ଭାବରେ ଗୋଳାଇ ନେବା। ମସଲା ଏବେ ଭଲ ଭାବରେ କଷି ହୋଇଗଲାଣି। ଆମେ ଏବେ ସେଥିରେ ସିଝାଇକି ରଖିଥିବା ମଟର ଓ ଆଳୁକୁ ଆଡ଼୍ କରିନେବା। ଏଥିରେ ଅଧ ଗ୍ଲାସ୍ ପାଣି ଦେଇ ଭଲ ଭାବରେ ଗୋଳାଇ ନେବା ଓ ଲିଡ଼୍ କଭର୍ କରି 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବାକୁ ଦେବା। ପାଣି ଏଠି ଆପଣ ଯେତିକି ଝୋଳ ରଖିବାକୁ ଚାହୁଁଛନ୍ତି, ସେହି ହିସାବରେ ଦେବେ। ଏବେ 10 ମିନିଟ୍ ହୋଇଯାଇଛି। ଆମର ମଟର ତରକାରୀ ଭଲ ଭାବରେ କୁକ୍ ହୋଇଯାଇଛି। ଆମେ ଏବେ ସେଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିନେବା ଓ ଭଲ ଭାବରେ ଗୋଳାଇ ନେବା ଓ ସର୍ଭିଂ ବାଉଲକୁ କାଢ଼ି ନେବା। ମଟର ତରକାରୀ ଇଟିଲି, ବରା, ସିଙ୍ଗଡ଼ା, ଆଳୁଚପ ହେଉ କି ଦହିବରା, ସମସ୍ତଙ୍କ ସାଙ୍ଗରେ ଭଲ ଲାଗିଥାଏ। ତା ଛଡ଼ା ଗରମ ଭାତ, ରୁଟି, ପରଟା ସାଙ୍ଗରେ ମଧ୍ୟ ବହୁତ ଭଲ ଲାଗିଥାଏ। ଆପଣଙ୍କୁ ଯାହା ସାଙ୍ଗରେ ପସନ୍ଦ, ତା ସାଙ୍ଗରେ ଆପଣ ଏଇ ମଟର ତରକାରୀର ମଜା ନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଜୟ ଜଗନ୍ନାଥ।